ଆଠଗଡ଼ର ବିଶିଷ୍ଟ ସମାଜସେବୀ, ସୁସଂଗଠକ, ଶିକ୍ଷାପ୍ରେମୀ, ପୂର୍ବତନ ସରପଞ୍ଚ ବ୍ରହ୍ମାନନ୍ଦ ଧଳଙ୍କର ଦେହାନ୍ତ ହୋଇଛି। ଶ୍ରୀ ଧଳ ମହାକାଳପସ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଘଣ୍ଟିଖାଲ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ବରିଷ୍ଠ ବିଜେଡି ନେତା ବ୍ରହ୍ମାନନ୍ଦ ଧଳଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନିଜ ଗ୍ରାମରେ ଘଣ୍ଟିଖାଲଠାରେ ଶ୍ରୀ ଧଳଙ୍କର ମୃତ୍ୟୁ ଖବର ପାଇ ଓଡ଼ିଶାର ମାନ୍ୟବର କୃଷିମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସି ବ୍ରହ୍ମାନନ୍ଦଙ୍କୁ କାନ୍ଧରେ ନେବା ସହ ପରିବାରକୁ ସାନ୍ତ୍ୱନା ଦେଇଥିଲେ ଓ ଆଠଗଡ଼ର ବହୁ ବିଜେଡି ନେତା ଶ୍ରୀ ଧଳଙ୍କ ଶେଷଯାତ୍ରାରେ ଯୋଗ ଦେଇଥିଲେ ଓ ଘଣ୍ଟିଖାଲ ଉଚ୍ଚ ବିଦ୍ୟାଳୟଠାରେ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀମାନେ ଶ୍ରୀ ଧଳଙ୍କର ମର ଶରୀରରେ ପୁଷ୍ପ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।